କେବେ ଦେଖିନଥିଲି। ମତଲବ ଆଉ ଟିକେ ଗଲେ ଯେଉଁ ରେଟ୍ରେ ଖରା ହେବ, କାମ ତ କାମ। ପେସେଣ୍ଟ ପେସେଣ୍ଟ ନାହାନ୍ତି, ବସି ଖଟି କରୁଛି।
କେମିତି ହେଉଛନ୍ତି?
ଆଉ ହାଏ, ନମସ୍କାର, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଗାର୍ଲ ସୌମ୍ୟା ଚ୍ୟାନେଲକୁ। ତ ବର୍ତ୍ତମାନ ମୁଁ ଅଛି ଆସି ଇମାମି ମନ୍ଦିର ପାଖରେ। ଆର୍ଲି ମର୍ଣ୍ଣିଂ, ମାନେ ଏତେ ସକାଳୁ ମୁଁ ତ କେବେ ଉଠିବି ନାହିଁ, ବଟ୍ ଆଜି ସକାଳୁ ଆସିକି ଆର୍ଲି ମର୍ଣ୍ଣିଂ ଇମାମିରେ ଅଛି, କାହିଁକିନା ଆଜି ଗୋଟେ କାମରେ ଆସିଛି। ଆପଣଙ୍କୁ ଜଣେଇବି କେଉଁ କାମରେ ଆସିଛି। ତ ତା ଆଗରୁ ଚାଲନ୍ତୁ ଟିକେ ଆପଣଙ୍କୁ ଇମାମି ମନ୍ଦିର ବୁଲି ଆଣି, ତାପରେ ଯାଇକି କାମ ବିଷୟରେ କଥା ହେବା। ଆଉ ବର୍ତ୍ତମାନ ମୁଁ ଆସିଛି ଇମାମି ମନ୍ଦିର ସକାଳୁ ସକାଳୁ ବୁଲିବା ପାଇଁ। କେବେ ତ ଏବେ ଏମିତି ସକାଳୁ ଆସିନି ବୁଲିବା ନାଗି, ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏତେ ସକାଳୁ। ଦେଖିବା କେମିତି କ'ଣ ତାର ସକାଳର ମାହୋଲଟା। ଲୋକ କେହି ବି ନାହାନ୍ତି, ମୁଁ ହିଁ ବୋଧେ ଫାର୍ଷ୍ଟ ଟାଇମ୍ ସକାଳୁ ପଳେଇ ଆଇଛି। ଜଣେ ଲୋକ କିଏ ସେଠି ଯାଉଛନ୍ତି, ଆଉ କେହି ବି ନାହାନ୍ତି। ତାପରେ ଦେଖିବା ଜୋତା କେଉଁଠି ରଖିବା, ସେଇଠି ରଖିତେ ପଡ଼ିବ, କାହିଁକିନା ଏପଟ ଜୋତା ମୁଁ ପିନ୍ଧି ତ ଯାଇହେବନି। ତ ବର୍ତ୍ତମାନ ମୁଁ ଆସିଗଲି ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବା ପାଇଁ। ଯିବା, ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କରି ଆସିବା। ଆଉ ଯାହା ହଉ ନ ହଉ, ଫାର୍ଷ୍ଟ ଟାଇମ୍, ମତଲବ जो खुशी, इतनी खुशी कभी नहीं मिली मुझे। ଚାଲ ଆଜି ଛଳିଆକୁ ଟିକେ ଦର୍ଶନ କରି ଆସିବା। ଆଉ ଏଇଟା ଗୋଟେ ଦେଖନ୍ତୁ କୁଣ୍ଡ, ଆପଣ ଆସିବେ ଏଇଠି ପଇସା ପକାଇ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବ, କିନ୍ତୁ ମୁଁ ପକେଇବିନି। ତ ଇଏ କିଛି ଅଛି ନଜାରା ସକାଳୁ ସକାଳୁ ଇମାମି ମନ୍ଦିରର। ଚାଲ, ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ଆମେ ଏଠି ବନ୍ଦ କରିବା, ଆସିଲା ପରେ କଥା। ମହାପ୍ରଭୁ ବସିଗଲାଣି। ମୁଁ ତ ଭାବୁଥିଲି ରେକର୍ଡ଼ିଂ କରିବା ପାଇଁ ଦେବେନି ବୋଧେ ଇମାମିରେ, ଏତେ ସକାଳୁ କେହି ବି ନାହାନ୍ତି, ତ ଏବେ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିଥିବେ ବଢ଼ିଆ ଦେଖାଯାଉଛି ସକାଳୁ ସକାଳୁ ଇମାମି ମନ୍ଦିରର ଭ୍ୟୁ। ଆରପଟେ କଥା ବୁଲି ଆପଣ କାର୍ଯ୍ୟ। ତ ଏବେ କିଛି ଆସିଛନ୍ତି ମହାପ୍ରଭୁଙ୍କ ଭକ୍ତ, ଯେଉଁମାନେ ବସି ତାଙ୍କ ଲାଗି ମାଳ ଗୁନ୍ଥୁଛନ୍ତି, ଆଉ ସେମାନେ ବସି ଭଜନ ବି ଗାଉଛନ୍ତି। ମୋ ଜୀବନରେ ବୋଧେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ସକାଳୁ ଆସିଛି ଇମାମି, ସେ ବି କେହି ଲୋକ ନାହାନ୍ତି। ମଜା ଆସିଗଲା ଫିଲହାଲ ସତରେ। ତଳେ ସବୁ ଫ୍ଲାୱାର ହେଇଛି, ବଢ଼ିଆ ବଢ଼ିଆ ଗୋଲାପ ଗଛ ଗୁଡ଼ା ଏତେ ବଡ଼ ବଡ଼ ହେଇଛି, ଯେମିତି ଲାଗୁଛି ମନ୍ଦାର ଫୁଲ ଗଛ। ତ ଫିଲହାଲ ସରିଗଲା ଏବେ ମୋର ଇମାମି ବୁଲିବା। ବର୍ତ୍ତମାନ ମୁଁ ସିଧା ବାହାରିବି କାମ ପାଇଁ, ଆଉ ସାର୍ଙ୍କୁ ଫୋନ୍ କରିବି ଆଉ ଏବେ ବାହାରିବି କାମକୁ, କାହିଁକିନା ବହୁତ ଜୋରସେ ଖରା ହେଲାଣି। ଆଉ ଏ ଯେଉଁ ଖରା ମାନେ ଅତିରିକ୍ତ ହେଉଛି ଗୋଟେ।
अरे कहना क्या चाहते हो?
ଗୋଟେ ପୁରା ବିରକ୍ତ କରି ପକାଉଛି। ମତଲବ ଆଉ ଟିକେ ଗଲେ ଯେଉଁ ରେଟ୍ରେ ଖରା ହେବ, କାମ ତ କାମ, ଚାଲିବା ବି କଷ୍ଟ। ସୋ ବାହାରି ଯିବା ଜଲ୍ଦି ଜଲ୍ଦି, କାମ ସାରିକି ପୁଣି ରିଟର୍ନ ବି କରିବାର ଅଛି, ପୁଣି ଏଠୁ ସାରିକି ଡ୍ୟୁଟି ବି ଯିବି ମେଡ଼ିକାଲ। ସୋ ଷ୍ଟାର୍ଟିଂ। ସୋ ବର୍ତ୍ତମାନ କଲେକ୍ସନ୍ ଚାଲିଥିଲା, ଏବେ ତ ପେସେଣ୍ଟ ନାହାନ୍ତି, ତେଣୁ କେତେବେଳେ ସରିବ, କେତେ ପର୍ଯ୍ୟନ୍ତ ଚାଲୁଛି ଦେଖାଯାଉ କ୍ୟାମ୍ପ, ପୁଣି ସାରିକି ମୁଁ ଡ୍ୟୁଟି ବି ଯିବି। ତ ମୁଁ ଏକୁଟିଆ ନାହିଁ, ମୋ ସହିତ ବି କିଛି ଫ୍ରେଣ୍ଡସ୍ ଅଛନ୍ତି। ଅଙ୍କିତା, ହାଏ, କେମିତି ଅଛି ଆଜିର କ୍ୟାମ୍ପ କୁହ?
କ'ଣ?
କ୍ୟାମ୍ପ ଆଜି କେମିତି କ'ଣ ହେଉଛି, କେମିତି ଲାଗୁଛି?
ଚାଲିଛି ତ ଭଲ ଏପର୍ଯ୍ୟନ୍ତ, ଦେଖାଯାଉ ଆଗକୁ କେମିତି ହେଉଛନ୍ତି।
ପେସେଣ୍ଟ ଏବେ ପେସେଣ୍ଟ ନାହାନ୍ତି, ବସି ଖଟି କରୁଛି। ଆଉ ଭାଇ ସେପଟେ ମୋବାଇଲରେ ବ୍ୟସ୍ତ, ଗଳି ଯାଉ ତା ଭିତରେ ପଶିଯାଉ ସେ ମୋବାଇଲ ଭିତରେ।
ଜାଣିବି ନାହାନ୍ତି କି କରିଛନ୍ତି।
ଭାଇ, ଭାଇ ଲୋ, ମୋବାଇଲ ଭିତରେ ପଶିଯାଉ। ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିସାରିଛି ଘରେ। ଦିନର ଆଜି କାମ ପୁରା ଫିନିଶ୍। ମତଲବ ଆଜିର ଦିନଟା ବହୁତ ହି ଭଲ ଥିଲା, କାହିଁକିନା ଆଜି ସକାଳୁ ମୁଁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରି ଆସିଲି। ଅବଶ୍ୟ ତାଙ୍କର ପହଡ଼ ଖୋଲା ହିଁ ନଥିଲା, କିନ୍ତୁ ମାନେ ମୋ ଲାଇଫ୍ ଟାଇମ୍ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ଇମାମିର ଏତେ ସକାଳୁ ଗୋଟେ ଭ୍ୟୁ ଦେଖିଲି, ଯେଉଁଟା କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ଭଲ ଲାଗିଲା। ତା ସହିତ ମୋର ଗୋଟେ କ୍ୟାମ୍ପ ଥିଲା, ମୋ ପ୍ୟାସନ୍ରେ ଗୋଟେ କ୍ୟାମ୍ପ ଥିଲା, ତ ସେଠି ଯାଇଥିଲି। କ୍ୟାମ୍ପ ସାରିକି 11:30 ବେଳେ ରିଟର୍ଣ୍ଣ କରିଗଲି ହସ୍ପିଟାଲ ଡ୍ୟୁଟି ପାଇଁ। ଆଉ ଡ୍ୟୁଟି ସାରିକି ବର୍ତ୍ତମାନ ଆସି ଘରେ।
କାମ ଅଲ୍ ଓଭର୍ ଦିନରେ ଆଜି ସରିଲା, ଆଉ କିଛି ବି ନାହିଁ। ବାସ୍ ଖାଇବା ପିଇବା, ରେଷ୍ଟ ନେବା, ଆଉ ଯାହା ବି କଲେଜ ପଢ଼ାପଢ଼ି ଏମିତି ଅଛି କରିବା। ଆଜି ଆକ୍ଚୁଆଲି ସବୁଠାରୁ ବେଷ୍ଟ ମୁମେଣ୍ଟ ଥିଲା ପୁରା ହୋଲ୍ ଡେରେ ମୋର ସକାଳର ଇମାମି ବୁଲା। କାହିଁକି ନା ଇମାମିର ପ୍ରାୟତଃ ସବୁ ଯେହେତୁ ଏଇଟା ଟୁରିଷ୍ଟ ପ୍ଲେସ୍, ତ ସବୁବେଳେ ସେଠି ଲୋକ ଭିଡ଼ ତ ଲାଗି ରହିଥାଏ ଆଉ କ୍ରାଉଡ଼େଡ଼ ପ୍ଲେସ୍ ମାନେ ତ ପାଟିତୁଣ୍ଡ ଥାଏ। କିନ୍ତୁ ଯେଉଁ ମୁଁ ଆର୍ଲି ମର୍ଣ୍ଣିଂରେ ଗଲି, ଏତେ ପିସ୍ ଲାଗୁଥିଲା, ଏତେ ପିସ୍ ଲାଗୁଥିଲା, ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରୁ। ସୋ ମୁଁ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର ବି କଲି। ମାନେ କିଛି ଦେଖିନଥିବେ ମୋର ବି ଭ୍ୟୁଜ୍, ଯେଉଁ ଏତେ ସକାଳର ଭ୍ୟୁଜ୍, କାହିଁକିନା ସମସ୍ତେ ତ ପ୍ରାୟ ବୁଲିବା ଟାଇମ୍ ଯେଉଁଟାକି ଉପରଓଳି ୟା ଫିର୍ 10 11 ଏମିତି ଦିନ ସାରା। କିନ୍ତୁ ଯେଉଁ ଆର୍ଲି ମର୍ଣ୍ଣିଂର ପିସଫୁଲ୍ ପ୍ଲେସ୍ ଟାଇମ୍, ଯେଉଁ ସକାଳର କେହି ବି ନାହାନ୍ତି, ସେଇଟା କିଏ ଦେଖି ନଥିବେ ବି ମୁଁ ଆଶା କରୁଛି। ତ ମୁଁ ସେଇ ପାଇଁ ସେୟାର କଲି, ଦେଖନ୍ତୁ ସମସ୍ତେ। ମୋତେ ତ ସ୍ପେଶାଲି ବହୁତ ଭଲ ଲାଗିଲା। ଆଉ ମୋତେ ଟିକେ ବେସିକାଲି କ୍ରାଉଡ଼େଡ଼ ପ୍ଲେସ୍ ଭଲ ଲାଗେନି, ତ ମୋତେ ତ ବହୁତ ହି ଭଲ ଲାଗିଲା, ଏନ୍ଜୟ କଲି ବହୁତ, ଏକୁଟିଆ ମୁଁ ଭାରି ଏନ୍ଜୟ କଲି, ତ ବହୁତ ଭଲ ଥିଲା। ଆପଣମାନେ ବି ଦେଖନ୍ତୁ। ଜଗନ୍ନାଥ ମନ୍ଦିର ମାନେ ତାପରେ ନୋ କମେଣ୍ଟମେଣ୍ଟ, ବହୁତ ହି ଭଲ ଲାଗେ। ଯେତେବେଳେ ଆସ ଭିତରୁ ହିଁ ଶାନ୍ତି ଲାଗେ। ଆଉ ମୋତେ ବହୁତ ଶାନ୍ତି ଲାଗିଲା ସେଇ ସକାଳର ସେଇ ମୋମେଣ୍ଟଟା। ତାପରେ ମୁଁ ମୋ କାମ ସାରିକି ବାସ୍ କ୍ୟାମ୍ପ ପାଇଁ ବାହାରିଗଲି। ଆଉ କାମ ତ ସରିଲା। ଆଣ୍ଡ ଏମିତି ଆଗକୁ ଅଲଗା ଭିଡ଼ିଓ ବି ଆସିବ, ଯେଉଁଥିରେ କି ମୁଁ ମୋର ସ୍ପେଶାଲ୍ ମୋମେଣ୍ଟ ୟା ଫିର୍ ମୋ ଡେଲି ଲାଇଫ୍ର କିଛି କିଛି ମୁମେଣ୍ଟ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ଦିନଟା ଯାହା ଦେଖିଲେ, ତା ମାଧ୍ୟମରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେହେତୁ ମୋ ଚ୍ୟାନେଲଟା ନ୍ୟୁ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନୁଛି କି ଏବେ ଭିଡ଼ିଓ ପ୍ରାୟ ପିଲା ଦେଖୁଛନ୍ତି, ପ୍ରାୟ ଲୋକ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିପାଇଁ କି ମୁଁ ବି ମୋତେ ବି ଭଲ ଲାଗିବ କିଛି କିଛି ଭଲ ଭଲ ଭିଡ଼ିଓଜ୍ ଆପଣମାନଙ୍କୁ ସେୟାର କରିବା ପାଇଁ। ତ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନଙ୍କର ଭିଡ଼ିଓ ଦେଖି ଆପଣଙ୍କୁ କେମିତି କ'ଣ ଲାଗୁଛି, ମୋତେ ବାସ୍ ଗୋଟେ ବାଇଟ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି, ସେଟା ବି କିଛି ସ୍ପେଶିଆଲ୍ ଅଛି, ପକେଇବି ସିଓର। ତ ମୋତେ ଟିକେ ସପୋର୍ଟ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ, ଯେମିତି ମୋତେ ଭଲ ଲାଗିବ, ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିପାରିବି। ତ ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ, କାହିଁକି ସେଇ ଜିନିଷଟା ବେଶୀ ପାୱାରଫୁଲ୍ ହେଇଥାଏ। ମୋତେ ଲାଗେ କି ହଁ, ଆପଣଙ୍କର ଗୋଟେ କମେଣ୍ଟ ମୋତେ ଇନ୍ସପାୟାର କରେ ଆଉ ଗୋଟେ ଭିଡ଼ିଓ ପକାଇବା ପାଇଁ। ତ ମୁଁ ଆପଣଙ୍କର ରହିଲି କମେଣ୍ଟର ଅପେକ୍ଷାରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଟାଟା, ଦେଖାବ ନେକ୍ସଟ ବ୍ଲଗ୍ରେ।